ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 15 ତାରିଖ, ରବିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ପ୍ରକାଶ ପାଇଲା ନିଟ୍ ୟୁଜି 2025 ପରୀକ୍ଷା ଫଳ, ଶିଶି ଦାସ ଓଡ଼ିଶା ଟପର। ତେବେ ପ୍ରକାଶ ପାଇଲା ନିଟ୍ ୟୁଜି 2000 ପରୀକ୍ଷା ଫଳ। ତେବେ ନିଟ୍ ୱେବସାଇଟ୍ର ପରୀକ୍ଷା ଫଳ ଉପଲବ୍ଧ। ପ୍ରାୟ 22.7 ଲକ୍ଷ ପିଲା ଦେଇଥିଲେ ପରୀକ୍ଷା। ଦେଶରେ 500 ସହରରେ ହୋଇଥିଲା ପରୀକ୍ଷା। 13ଟି ଭାଷାରେ ହୋଇଛି ପରୀକ୍ଷା। ରାଜସ୍ଥାନର ମହେଶ କୁମାର ଟପର, ଉତ୍କଣ୍ଠ ଅଧ୍ୟାୟ ଦ୍ୱିତୀୟ ସ୍ଥାନରେ ଉତ୍ତୀର୍ଣ୍ଣ ସ୍ନେହାଶିଷ ଦାସ ଓଡ଼ିଶା ଟପର। ତେବେ ଏଥିପାଇଁ ପ୍ରାର୍ଥୀମାନେ, ଛାତ୍ରଛାତ୍ରୀମାନେ neet.nta.nic.inରେ ୱେବସାଇଟ୍ରେ ଫଳ ଉପଲବ୍ଧ ଅଛି, ଆପଣ ଚେକ୍ କରି ଦେଖିପାରିବେ। ପରବର୍ତ୍ତୀ ଖବର ହେଉଛି, 20ରେ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କର ରୋଡ଼ ଶୋ, କରିପାରନ୍ତି ବଡ଼ ଘୋଷଣା। ଓଡ଼ିଶା ଆସୁଛନ୍ତି ମୋଦି। ଜୁନ୍ 20 ତାରିଖରେ ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ। ଏହି ଦିନ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କର ହେବ ରୋଡ଼ ଶୋ। ଏନେଇ ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଅପରାହ୍ନ 3ଟାରେ ବିମାନ ବନ୍ଦରରେ ପହଞ୍ଚିବା ପରେ ମୋଦିଙ୍କୁ କରାଯିବ ଭବ୍ୟ ସ୍ୱାଗତ। ତିରଙ୍ଗା ଯାତ୍ରାରେ ସାମିଲ ହେବା ପରେ ରୋଡ଼ ଶୋ କରିବେ ମୋଦି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ଓଡ଼ିଶାରେ ସମସ୍ତ ସରକାରୀ ସେବା ପାଇଁ ଆଧାର ବାଧ୍ୟତାମୂଳକ। ସରକାରୀ ସେବା ବିତରଣକୁ ତେବେ ସୁବ୍ୟବସ୍ଥିତ କରିବା ଏବଂ ସ୍ୱଚ୍ଛତା ବୃଦ୍ଧି କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ଓଡ଼ିଶା ସରକାର ବିଭିନ୍ନ ରାଜ୍ୟସ୍ତରୀୟ ସେବା ଏବଂ ଆଧାରିକତା ପ୍ରମାଣପତ୍ର ପାଇବା ପାଇଁ ଆଧାରକୁ ବାଧ୍ୟତାମୂଳକ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଏୟାର ଇଣ୍ଡିଆର ବଡ଼ ଘୋଷଣା, ଆଉ ଆକାଶରେ କେବେ ଉଡ଼ିବନି ଫ୍ଲାଇଟ୍ ନମ୍ବର 171 ବିମାନ। ଗୁରୁବାର ଦିନ ଅହମ୍ମଦାବାଦରେ ଏୟାର ଇଣ୍ଡିଆର ବିମାନ ଏଆଇ ତେବେ 171 ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ବିମାନ ଭିତରେ ଥିବା 242 ଜଣଙ୍କ ମଧ୍ୟରୁ 241 ଜଣଙ୍କର ଜୀବନ ଯାଇଥିଲା। କାରଣ ଗୁରୁବାର ଦିନ ହୋଇଥିବା ବିମାନ ଘଟଣା ଦୁର୍ଘଟଣାରେ ବିମାନରେ ଥିବା 241 ଜଣଙ୍କର ମୃତ୍ୟୁ ହୋଇଥିଲା। ପୁଣି ବଢ଼ିଲା ଆଧାର ଅପଡେଟର ସମୟସୀମା। ଆଧାରକୁ ନେଇ ଆସିଲା ପୁଣି ବଡ଼ ଖବର। ଏହାପରେ ଆଉ ହେବନି ଫ୍ରିରେ ଅପଡେଟ୍। ତେବେ ପୁଣି ବଢ଼ିଲା ଆଧାର କାର୍ଡ଼ ଅପଡେଟ୍ କରିବାର ସମୟସୀମା। ଆଉ ଏହି ତାରିଖ ଶେଷ ତାରିଖ। ତେବେ ଯଦି ଆପଣଙ୍କୁ ବିନା ଶୁଳ୍କରେ ଆଧାର ଅପଡେଟ୍ କରିବାର ଅଛି, ତେବେ ଆପଣଙ୍କ ହାତରେ ଏକ ବର୍ଷ ସମୟ ଅଛି। ଏହାପରେ ଆଧାର ଅପଡେଟ୍ କଲେ ଟଙ୍କା ଦେବା ପାଇଁ ପଡ଼ିବ। ଏହି ସୂଚନା ଦେଇଛି ୟୁଆଇଡିଏଆଇ। ଉଦିଆ କହିଛି, ଲକ୍ଷ ଲକ୍ଷ ଆଧାରଙ୍କ ପାଇଁ ଏହି ସୁବିଧା ଆଗକୁ ବଢ଼ାଇ ଦିଆଯାଇଛି। ବର୍ତ୍ତମାନ ଆଧାର ଅପଡେଟ୍ ସମୟସୀମା ତେବେ 14 ଜୁନ 2026 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି, ତାମାନେ ଆର ବର୍ଷ ରଜ। ସେହିପରି ଏହା ସମ୍ପୂର୍ଣ୍ଣ ଫ୍ରିରେ ଅପଡେଟ୍ କରିପାରିବେ। ପୂର୍ବରୁ ଏହି ତାରିଖ ଜୁନ 14 ଥିଲା, ଅର୍ଥାତ୍ ଆଜିର କାଲିର ଦିନ ଥିଲା। କାଲି ପୁଣି ବଢ଼ିଛି ଆଉ ଆର ମାସ, ଆର ବର୍ଷ 14 ତାରିଖ। ପରବର୍ତ୍ତୀ ଖବର ହେଉଛି, ପ୍ରତିଶୋଧ ନେଲା ଇରାନ, ଥରି ଉଠିଲା ଇସ୍ରାଏଲ, ବଢ଼ିଲା ଯୁଦ୍ଧ ଆଶଙ୍କା। ତେବେ ଇସ୍ରାଏଲ ସେନା ଗୁରୁବାର ବିଳମ୍ବିତ ରାତିରେ ଇରାନ ତେବେ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ପ୍ରଚଣ୍ଡ ଆକ୍ରମଣ କରିଥିବା ବେଳେ ଏହାର 24 ଘଣ୍ଟା ନ ପୂରୁଣୁ ଶୁକ୍ରବାର ରାତିରେ ତେହେରାନ ପ୍ରତିଶୋଧ ନେଇଛି। ଇସ୍ରାଏଲ ସେନାର 200 ତେବେ ଯୁଦ୍ଧ ବିମାନ ଇରାନର ଆଣବିକ ସ୍ଥଳ ଏବଂ ମିସାଇଲ ଫ୍ୟାକ୍ଟ୍ରି ସମେତ ଶତାଧିକ ସ୍ଥାନକୁ ଟାର୍ଗେଟ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ହୁ ହୁ ହେଇ ବଢ଼ୁଛି କରୋନା ସଂକ୍ରମଣ, ଆକ୍ଟିଭ କେସ୍ 7000 ପାରେ, ଚିନ୍ତାରେ ଲୋକେ। ଦେଶରେ ପୁଣି ଥରେ କରୋନା ସଂକ୍ରମିତଙ୍କର ସଂଖ୍ୟା ବୃଦ୍ଧି ପାଉଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଭାରତରେ ବର୍ତ୍ତମାନ ମୋଟ 7134 ଆକ୍ଟିଭ ମାମଲା ପଞ୍ଜୀକୃତ ହୋଇଛି। ରାଜସ୍ଥାନରେ ଜଣେ 70 ବର୍ଷୀୟ ଏବଂ କେରଳରେ ଜଣେ 82 ବର୍ଷୀୟ ବୃଦ୍ଧ କୋଭିଡ ଯୋଗୁଁ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପାଣିପାଗ ବିଭାଗକୁ ନେଇ ଆସିଲା ବଡ଼ ଅପଡେଟ୍। ଏଣିକି ପାଣିପାଗ ବିବାଦ ବାବଦରେ ପୂର୍ବାନୁମାନ କରିବ ଏଆଇ, ସୂଚନା ଦେଲା ଆଇଏମ୍ଡି। ଏଣିକି ପାଣିପାଗ ବାବଦରେ ପୂର୍ବାନୁମାନ କରିବ ଏଆଇ, ସୂଚନା ଦେଲା ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ଆସନ୍ତା 2ରୁ 3 ଦିନ ମଧ୍ୟରେ ମୌସୁମୀ ବାୟୁ ସକ୍ରିୟ ହେବ। ଏବେ ଦକ୍ଷିଣ ଓଡ଼ିଶାରେ ମୌସୁମୀ ବାୟୁ ସକ୍ରିୟ ଅଛି।
ଅନ୍ୟପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 16 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। 16 ତାରିଖ ବୁଝିପାରୁଥିବେ। ପରିସ୍ଥିତି ସୁହାଇଲେ ଏହା ପ୍ରଭାବରେ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହୋଇପାରେ। ଏମିତି ହେଲେ ରାଜ୍ୟରେ ମୌସୁମୀ ସକ୍ରିୟ ହେବା ସହିତ ବର୍ଷାର ପ୍ରଭାବ ବୃଦ୍ଧି ପାଇବ। ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ ପାଗ ଅନୁକୂଳ ରହିଛି। ଶେଷ ରଜ ଅର୍ଥାତ୍ 16 ତାରିଖ, 16 ତାରିଖରୁ ବର୍ଷାର ପ୍ରଭାବ ବଢ଼ିବା ନେଇ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ତେଣୁକରି ସମସ୍ତେ ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର ହେଉଛି, ମୃତକଙ୍କ ପରିବାରକୁ 25 ଲକ୍ଷ ଦେବ ଏୟାର ଇଣ୍ଡିଆ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ଦେବ ଏୟାର ଇଣ୍ଡିଆ କମ୍ପାନୀ। ଏନେଇ ଶନିବାର କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ଟାଟା ଗ୍ରୁପ ଦ୍ୱାରା ଏହି କମ୍ପାନୀ ପରିଚାଳିତ ହେଉଥିବା ବେଳେ ସିଙ୍ଗାପୁର ଏୟାରଲାଇନ୍ସ କମ୍ପାନୀର 25% ଅଂଶଧନ ରହିଛି। ପୂର୍ବରୁ ମୃତକଙ୍କ ପରିବାରକୁ 1 କୋଟି ଟଙ୍କା ଲେଖାଏଁ କ୍ଷତିପୂରଣ ଦେବା ପାଇଁ ଘୋଷଣା କରିଥିଲେ। ଏହା ସହିତ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିବା ମେଡ଼ିକାଲ କଲେଜ ହଷ୍ଟେଲ କୋଠାର ପୁନଃ ନିର୍ମାଣ ଏବଂ କ୍ଷତିଗ୍ରସ୍ତ ଅଞ୍ଚଳର ବିକାଶ କରିବା ଲାଗି ଟାଟା ଗ୍ରୁପ ପକ୍ଷରୁ ଘୋଷଣା ହୋଇଥିଲା। ସୂଚନାଯୋଗ୍ୟ ଯେ ଗତ 12 ତାରିଖରେ ଘଟିଥିବା ଏହି ବିମାନ ଦୁର୍ଘଟଣାରେ 242 ଜଣ ଯାତ୍ରୀ ଏବଂ 24 ଜଣ ଡାକ୍ତର ପ୍ରାଣ ହରାଇଥିଲେ। ଜଣେ ମାତ୍ର ଯାତ୍ରୀ ସୌଭାଗ୍ୟବଶତଃ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ପରବର୍ତ୍ତୀ ଖବର ହେଉଛି, ଏଏସ୍ଆଇଙ୍କୁ ଚିଠି ଲେଖିଲା ଶ୍ରୀମନ୍ଦିର ପ୍ରଶାସନ। ରତ୍ନଭଣ୍ଡାର ସଂରକ୍ଷଣ କାମ ଶୀଘ୍ର ସାରିବା ପାଇଁ ଅନୁରୋଧ। ଏଏସ୍ଆଇଙ୍କୁ ଚିଠି ଲେଖିଲା ଶ୍ରୀମନ୍ଦିର ପ୍ରଶାସନ। ରତ୍ନଭଣ୍ଡାର ସଂରକ୍ଷଣ କାମ ଶୀଘ୍ର ସାରିବା ପାଇଁ ଏଏସ୍ଆଇଙ୍କୁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ। ଦୀର୍ଘମିଆଦୀ ସଂରକ୍ଷଣ ତଥା ସ୍ଥାପିତ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ଚଳିତ ବର୍ଷ ରଥଯାତ୍ରା ସମୟରେ ମିଳିଥିବା ଅବଧି ମଧ୍ୟରେ ବାକି ଥିବା ରତ୍ନଭଣ୍ଡାର କାମ ସାରିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ବାପାଙ୍କ ମୃତ୍ୟୁ ପରେ ଏୟାର ଇଣ୍ଡିଆକୁ 2 କୋଟି ଦେବି, ତେବେ ବାପାଙ୍କୁ ଫେରାଅ। ତେବେ କୋହଭରା କଣ୍ଠରେ ଏମିତି କହିଲେ ଫାଲ୍ଗୁନୀ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ପରିଜନଙ୍କୁ 1 କୋଟି ଲେଖାଏଁ କ୍ଷତିପୂରଣ ଦେବା ପାଇଁ ଘୋଷଣା କରିଛି ଏୟାର ଇଣ୍ଡିଆ। ମୁଁ ଏୟାର ଇଣ୍ଡିଆକୁ 2 କୋଟି ଟଙ୍କା ଦେବି, ବଦଳରେ କମ୍ପାନୀ ମୋ ବାପାଙ୍କୁ ଫେରାଉ। ଟଙ୍କା ଦେଇ କ'ଣ କେବେ ମଣିଷ କିଣି ହେବ? ସେ ଟଙ୍କାରେ ଆମ ପିଲାଙ୍କ କିଣିପାରିବୁ କି? ଏପରି କିଛି କହିଥିବା କାଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ରଥ ଉପରେ ମୋବାଇଲ ବ୍ୟବହାର ସମ୍ପୂର୍ଣ୍ଣ ମନା। ଅଣସେବାୟତ ଚଢ଼ିଲେ ହେବ ଫୌଜଦାରୀ ମାମଲା। ରଥ ଉପରେ ମୋବାଇଲ ବ୍ୟବହାର ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଅଣସେବାୟତ ଚଢ଼ିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦଇତାପତି ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେହିପରି ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ ଦଇତାପତି ନିଯୋଗ ସଭାପତି ଓ ସମ୍ପାଦକଙ୍କ ସହିତ ବାଡ଼ଗ୍ରାହୀ ଓ ଯୁବ ଦଇତାପତିମାନେ ଯୋଗ ଦେଇଥିଲେ। ଚଳିତ ବର୍ଷ ଗୋଟିଏ ଦିନରେ ନବଯୌବନ ଏବଂ ନେତ୍ର ଉତ୍ସବ ଥିବାରୁ ଶୃଙ୍ଖଳିତ ଦର୍ଶନ ଓ ପ୍ରସାଦ ସେବନ ଉପରେ ଗୁରୁତ୍ୱ ଦିଆଯାଉଛି। ପହଣ୍ଡି ଅଘଟଣ ଏଡ଼ାଇବା ପାଇଁ ସ୍ୱତଲିପି ଅନୁଯାୟୀ ସେବକଙ୍କୁ ନେଇ ଗଠିତ ହୋଇଛି ପହଣ୍ଡି ଟିମ୍। 3 ଜଣିଆ କମିଟିର ପରାମର୍ଶ କ୍ରମେ ପହଣ୍ଡି କାର୍ଯ୍ୟକ୍ରମ କରାଯିବ। ପରବର୍ତ୍ତୀ ଖବର ହେଉଛି, ଯାଜପୁରରେ ହୋଟେଲ ଓ ରେଷ୍ଟୁରାଣ୍ଟ ଉପରେ ଚଢ଼ାଉ, ସିଲ୍ ହେଲା ଅନେକ ହୋଟେଲ। ଯାଜପୁର ରୋଡ଼ରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ଖାଦ୍ୟ ନିରାପତ୍ତା ବିଭାଗ, ସେହିପରି ବ୍ୟାସନଗର ତହସିଲ ପ୍ରଶାସନ, ପୌର ପ୍ରଶାସନର ଏକ ଟିମ୍ ବିଭିନ୍ନ ହୋଟେଲ ରେଷ୍ଟୁରାଣ୍ଟ ଉପରେ ଚଢ଼ାଉ କରିଛି। ତେବେ ବାସି ଓ ପ୍ରଦୂଷିତ ଦୂଷିତ ଖାଦ୍ୟ ପ୍ରଦୂଷଣର ସେହିପରି ପଦାର୍ଥର ମାନକୁ ସଂଗ୍ରହ କରିବା ସହିତ ରେଷ୍ଟୁରାଣ୍ଟ ଗୁଡ଼ିକକୁ ଯୋଗା ଯାଉଥିବା ମଦ ସେହିପରି ସିଲ୍ ହୋଇଛି। ପ୍ରଶାସନିକ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ସିଲ୍ ହୋଟେଲ ଖୋଲି ପାରିବ ନାହିଁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଅହମ୍ମଦାବାଦରେ ବିମାନ ଦୁର୍ଘଟଣା ପରେ ଆଲର୍ଟରେ ଭୁବନେଶ୍ୱର ଏୟାରପୋର୍ଟ। ଭୁବନେଶ୍ୱର ବିମାନ ବନ୍ଦରରେ ହେବ ରିହର୍ସାଲ। ଜରୁରୀକାଳୀନ ସେବେ ରିହର୍ସାଲ କରିବା ପାଇଁ ନିର୍ଦ୍ଦେଶ ଦେଇଛି ଡିଜିସିଏ। ସେହିପରି ଫୁଲ୍ ସ୍କୋର ରିହର୍ସାଲ ସମୟରେ ପୋଲିସ, ତେବେ ମେଡ଼ିକାଲ ଟିମ୍ ଓ ଅଗ୍ନିଶମ ବାହିନୀ ଉପସ୍ଥିତ ରହିବେ। ସେହିପରି ବେଆଇନ କୋଠା ଉଚ୍ଛେଦ, ଗଛ କାଟିବା ପାଇଁ ବିଏମ୍ସିକୁ କୁହାଯିବ। ପରବର୍ତ୍ତୀ ଖବର ହେଉଛି, ଏହି ଦିନ ଆସିବ ପିଏମ୍ କିଷାନ 20ତମ କିସ୍ତିର ଟଙ୍କା, ତେବେ 2000 ଟଙ୍କା। ଜାଣନ୍ତୁ ଜରୁରୀ ସୂଚନା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି ଜୁନ୍ ମାସର ଅର୍ଥାତ୍ ଚଳିତ ମାସରେ ଜାରି ହେବ। ଏହାଦ୍ୱାରା କୋଟି କୋଟି ଚାଷୀଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିବ। ତେବେ ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ତେବେ ଆପଣଙ୍କ ଆକାଉଣ୍ଟକୁ ଶୀଘ୍ର 2000 ଟଙ୍କା ସ୍ଥାନାନ୍ତରିତ କରାଯିବ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି 20 ଜୁନ 2025ରେ ଚାଷୀଙ୍କର ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଇପାରେ।
ତେବେ ଯଦିଓ ଏହି ତାରିଖ ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ନିଶ୍ଚିତ କରାଯାଇ ନାହିଁ, କିନ୍ତୁ ଏହି ତାରିଖ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ପୂର୍ବରୁ 19ତମ କିସ୍ତି ଫେବୃଆରୀ 2025ରେ ପଠାଯାଇଥିଲା। ଏଥିରେ ଅନୁମାନ କରାଯାଇପାରେ ଯେ ପରବର୍ତ୍ତୀ କିସ୍ତି 3 ମାସ ପରେ ଅର୍ଥାତ୍ ଜୁନ୍ ମାସରେ ଜାରି କରାଯାଇପାରେ। ସରକାର ସ୍ପଷ୍ଟ କରିଛନ୍ତି ଯେ କେବଳ ସେହି ଚାଷୀମାନଙ୍କୁ ଏହି କିସ୍ତି ଟଙ୍କା ମିଳିବ ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି, ସମାପ୍ତ କରିଛନ୍ତି ଏବଂ ଯାହାଙ୍କ ପାଖରେ କୃଷକ ପରିଚୟ ପତ୍ର ଅଛି। ଏହିପରି ପରିସ୍ଥିତିରେ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଏହି ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେମାନେ ଯଥାଶୀଘ୍ର ପଞ୍ଜୀକରଣ କରାଇ ନେବା ଉଚିତ। ସେହିପରି ଏହା ବ୍ୟତୀତ eKYC ବାଧ୍ୟତାମୂଳକ କରାଯାଇଛି। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ପେମେଣ୍ଟ ମିଳିବାରେ ବିଳମ୍ବ ସମ୍ମୁଖୀନ ହୋଇପାରନ୍ତି। ଆପଣ PM କିଷାନ ପୋର୍ଟାଲକୁ ଯାଇ ଫାର୍ମର କର୍ଣ୍ଣରରେ eKYC ବିକଳ୍ପ ବାଛିପାରିବେ ଏବଂ ଆଧାର ନମ୍ବର ସହିତ ବାୟୋମେଟ୍ରିକ୍ ପ୍ରକ୍ରିୟା ସମାପ୍ତ କରିପାରିବେ। ଏହି ସୁବିଧା ନିକଟତମ CSC କେନ୍ଦ୍ରରୁ ମଧ୍ୟ ଯାଇ କରିପାରିବେ। ତେବେ ସୂଚନା ରହୁଛି କି ଏହି ମାସ 20 ତାରିଖରେ ମିଳିବ PM କିଷାନ ଯୋଜନା ଟଙ୍କା। ତା ପୂର୍ବରୁ ଆପଣମାନେ ସମସ୍ତ କାମ ସାରି ଦିଅନ୍ତୁ। ସେହିପରି ପରବର୍ତ୍ତୀ ଖବର ହେଉଛି, ଆସନ୍ତା 18 ତାରିଖରେ ଖୋଲିବ ସ୍କୁଲ। ସରକାର କଲେ ବଡ଼ ଘୋଷଣା। ଛୁଟି ଖୋଲିବା ପୂର୍ବରୁ ଆସିଲା ମିଡ୍ ଡେ ମିଲ୍ ମାର୍ଗଦର୍ଶିକା, ନିୟମ ଅନୁପାଳନ କରିବା ପାଇଁ କଡ଼ା ନିର୍ଦ୍ଦେଶ। ବିଦ୍ୟାଳୟ ଖୋଲିବା ପୂର୍ବରୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ତେବେ ଆସିଲା ମିଡ୍ ଡେ ମିଲ୍ ମାର୍ଗଦର୍ଶିକା। ଶିଶୁ ବାଟିକାରୁ ଦଶମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଯେଉଁମାନେ ବିଦ୍ୟାଳୟରେ ଉପସ୍ଥିତ ଥିବେ, ସେମାନଙ୍କୁ ଏହି ଯୋଜନାରେ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯିବ। ନିରାପତ୍ତା ଖାଦ୍ୟ ଯୋଗାଣ ସୁନିଶ୍ଚିତ କରିବା ପାଇଁ ସମୟ ସମୟରେ ବିସ୍ତୃତ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। କିନ୍ତୁ ଅସାବଧାନତା, ଉଦାସୀନତା ଏବଂ ଗୁଣାତ୍ମକ ପ୍ରୋଟୋକଲ ପାଳନ ନ କରିବା ଫଳରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଏହା ପଏଣ୍ଟର ଗୁଡ଼ିକ ସୂଚନା ରହୁଛି। ତେବେ ଆସନ୍ତା ଜୁନ୍ 18 ତାରିଖରେ ବିଦ୍ୟାଳୟରେ ରଜ ଛୁଟି ଖୋଲିବ। ରଜ ପରେ ଏହା ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଇବା ସହିତ ସତର୍କତା ଅବଲମ୍ବନ କରାଇବା ପାଇଁ ବିଦ୍ୟାଳୟ ପରିଚାଳନା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବଢ଼ିଲା ସୁନାର ଦର। ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର ଆଜି 1,01,400 ଟଙ୍କା ରହିଛି। 22 କ୍ୟାରେଟ ସୁନା 52,950 ଟଙ୍କା ରହିଛି। ସେହିପରି ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 1,01,400 ଟଙ୍କା ରହିଥିବା ବେଳେ ସେହିପରି 22 କ୍ୟାରେଟ ସୁନା 92,950 ଟଙ୍କା ପହଞ୍ଚିଅଛି। ପରବର୍ତ୍ତୀ ଖବର ହେଉଛି, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସରକାରଙ୍କ ବର୍ଷ ପୂର୍ତ୍ତି ଉପଲକ୍ଷେ ଖାଉଟିଙ୍କୁ ବଡ଼ ଭେଟି, ରିହାତି ଦରରେ ମିଳିବ ରାସନ। ସେହିପରି ସାମିଲ ହେବେ ମଧ୍ୟବିତ୍ତ। ରାସନ ରିହାତି ଦରରେ ପ୍ରତି ପଞ୍ଚାୟତରେ ମିଳିବ। ଏଥିରେ ଚାଉଳ, ଅଟା, ଚିନି, ଲୁଣ, ଡାଲି ପରି 5 ଅତ୍ୟାବଶ୍ୟକ ସାମଗ୍ରୀ ମିଳିବ ବୋଲି ସରକାର କଲେ ବଡ଼ ଘୋଷଣା, ଯାହା ଓଡ଼ିଶାରେ ଲାଗୁ ହେଲା। ସରକାରଙ୍କ ବର୍ଷ ପୂର୍ତ୍ତି ଉପଲକ୍ଷେ ଖାଉଟିଙ୍କୁ ଭେଟି ଯୋଗାଣ ବିଭାଗର ବଡ଼ ଉପହାର। ପ୍ରତି ପଞ୍ଚାୟତରେ ଖୋଲିବ ଜନପୋଷଣ କେନ୍ଦ୍ର। ରିହାତି ଦରରେ ରାସନ ସାମଗ୍ରୀ ଯୋଗାଇ ଦେବେ ସରକାର। ସବସିଡି ଦରରେ ମିଳିବ ଚାଉଳ, ଅଟା, ଚିନି, ଲୁଣ, ଡାଲି ପରି ଅତ୍ୟାବଶ୍ୟକ ସାମଗ୍ରୀ। ପାଇଲଟ ପ୍ରୋଜେକ୍ଟ ଭାବରେ 5ଟି ପୋଷଣ କେନ୍ଦ୍ର ଖୋଲିବା ପାଇଁ ଯୋଜନା। ସାମିଲ ହେବେ ମଧ୍ୟବିତ୍ତ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଯୋଗ୍ୟତା ମାପଦଣ୍ଡ କ'ଣ ରହିବ ସେ ନେଇ ବିଭାଗ ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛି। ତେବେ ବର୍ତ୍ତମାନ 3 କୋଟି 26 ଲକ୍ଷ ହିତାଧିକାରୀ ଖାଦ୍ୟ ସୁରକ୍ଷାରେ ଅନ୍ତର୍ଭୁକ୍ତ ଅଛନ୍ତି। ତେବେ ଜନପୋଷଣ କେନ୍ଦ୍ର ହେଲେ ପ୍ରାୟ 50 ଲକ୍ଷ ଅଧିକ ହିତାଧିକାରୀ ସାମିଲ ହୋଇପାରନ୍ତି ବୋଲି ସୂଚନା ରହୁଛି। ତେଣୁ ପ୍ରତି ପଞ୍ଚାୟତରେ ଏବେ ଖୋଲିବ ରାସନ, ଶସ୍ତାରେ ରାସନ ମିଳିବ, ସବସିଡ଼ିଯୁକ୍ତ ରାସନ। ଏଥିରେ ଚାଉଳ, ଅଟା, ଚିନି, ଲୁଣ, ଡାଲି ପରି 5 ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ଏହି ସୂଚନା ଦିଆଯାଇଛି। ତେବେ ପୂର୍ତ୍ତ ବିଭାଗ ଏହି ସୂଚନା ଦେଇଛନ୍ତି। ତେବେ ବର୍ଷ ପୂର୍ତ୍ତି ଉପଲକ୍ଷେ ଏହିସବୁ ସାମଗ୍ରୀ ମିଳିବ ବୋଲି ସୂଚନା ରହୁଛି। ତେବେ ଏଥିରେ ଆପଣମାନଙ୍କର ମତ ରଖିବେ। ସେହିପରି ପରବର୍ତ୍ତୀ ଖବର ହେଉଛି, ସୁଭଦ୍ରା ଯୋଜନାର ଟଙ୍କା ମିଳିବ ମହିଳାଙ୍କ ଖାତାରେ। ତେବେ ଯେଉଁ ସବୁ ମହିଳା ସୁଭଦ୍ରା ଟଙ୍କା ପାଇନାହାନ୍ତି, ସରକାର ଏକ ବଡ଼ ଘୋଷଣା କରିଛନ୍ତି। ତେବେ ସେମାନେ ଆଧାରକୁ ଆପଣଙ୍କ ବ୍ୟାଙ୍କ ଖାତାକୁ ସିଡ଼ିଂ ମୋଡ଼ରେ କରିବା ପାଇଁ କୁହାଯାଇଅଛି। ତେବେ ଆପଣଙ୍କ ଆଧାର ନମ୍ବରରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଇଆକୁ ଆପଣମାନେ ଆକ୍ଟିଭ ରଖନ୍ତୁ ଏବଂ ବ୍ୟାଙ୍କ ଖାତାରେ ଯେଉଁ ଆଧାର ନମ୍ବର ରହିଛି, ତାକୁ ଆଧାର ନମ୍ବର ସହିତ ବ୍ୟାଙ୍କ ଖାତାକୁ ସିଡ଼ିଂ କରି ଅନ୍ କରି ରଖିବା ପାଇଁ କୁହାଯାଇଅଛି।
ତେବେ ଏମିତି ନ କଲେ ଆପଣମାନେ ଟଙ୍କାଟି ପାଇପାରିବେ ନାହିଁ। ତେବେ ସୂଚନା ରହୁଛି କି ରାକ୍ଷୀ ପୂର୍ଣ୍ଣିମା ଦିନ ଏହି ଯୋଜନାରେ ଟଙ୍କା ମିଳିବ। ସୁଭଦ୍ରା ଟଙ୍କା 15,000 ଟଙ୍କା ଯେଉଁ ସବୁ ମହିଳା ଟଙ୍କା ପାଇନାହାନ୍ତି, ଏହା ସହିତ ଯେଉଁମାନେ ପାଇଛନ୍ତି ସେମାନଙ୍କୁ 5,000 ଟଙ୍କା ମିଳିବ। ତେବେ ଏହି ଥିଲା ସୂଚନା, ଯାହା ଏବେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡ଼େଟ୍ ଆସୁଅଛି। ତେବେ ଆପଣମାନେ ସୁଭଦ୍ରା ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।